ଜୋର ଧରିଛି ପିପିଲି ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗ ନିର୍ବାଚନ ଆପତ୍ତିଜନକ ବୟାନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ ଆୟୋଗ। 24 ଘଣ୍ଟା ପାଇଁ କରିପାରିବେନି ପ୍ରଚାର। ପ୍ରତିବାଦରେ କୋଲକାତାରେ ଧାରଣା ଦେବେ ଦିଦି। ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ଆଜି ଦାୟିତ୍ୱ ନେବେ ସୁଶୀଲ ଚନ୍ଦ୍ରା। ଆସନ୍ତା ବର୍ଷ ମେ 14 ଯାଏ ସମ୍ଭାଳିବେ ପଦ। 2022 ଆରମ୍ଭରେ ଉତ୍ତରପ୍ରଦେଶ ଓ ପଞ୍ଜାବ ଭଳି 5 ରାଜ୍ୟର ନିର୍ବାଚନ ପରିଚାଳନା ଚ୍ୟାଲେଞ୍ଜ। ଦିନକୁ ଦିନ ବେକାବୁ ହେଉଛି କରୋନା ସ୍ଥିତି। ମହାରାଷ୍ଟ୍ରରେ ଲକଡାଉନ ପାଇଁ ପ୍ରସ୍ତୁତ ହେଲେଣି ଉଦ୍ଧବ ସରକାର। ସେପଟେ ନୂଆ ଷ୍ଟ୍ରେନ୍ରେ ନୂଆ ଲକ୍ଷଣର ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫନିମାଡ଼ର ବର୍ଷକ ପରେ ସୁଧୁରୁଛି ସ୍ଥିତି। ପୂର୍ବ ଭଳି ଏବର୍ଷ ଅସ୍ତରଙ୍ଗ ଓ କୋଣାର୍କ ଉପକୂଳରେ ଅଲିଭ ରିଡଲେଙ୍କ ବଢ଼ିଛି ଅଣ୍ଡାଦାନ। କଇଁଛଙ୍କ ସୁରକ୍ଷା ଲାଗି ସୌରଚାଳିତ ଉପକରଣ ଲଗାଇବାକୁ ଯୋଜନା। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଲାଗିଲା ପ୍ରତିବନ୍ଧକ। ଦୁଇ ପୂଜକ କରୋନା ଆକ୍ରାନ୍ତ ହେବା ପରେ ସାଧାରଣ ଦର୍ଶନ ବନ୍ଦ କଲା ପ୍ରଶାସନ। ପୂଜକ ଓ କର୍ମକର୍ତ୍ତାଙ୍କ ସମେତ ସର୍ବାଧିକ 10 ଜଣଙ୍କୁ ପ୍ରବେଶ ଅନୁମତି। ଏବଂ ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ ବେକାର ଗଲା ସଞ୍ଜୁ ସାମସନଙ୍କ 119 ରନ୍। କେଏଲ୍ ରାହୁଲ ଓ ହୁଡ୍ଡାଙ୍କ ଦମଦାର ବ୍ୟାଟିଂ। ରାଜସ୍ଥାନକୁ 4 ରନ୍ରେ ମାତ୍ ଦେଲା ପଞ୍ଜାବ।